ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନରେ ସୁଖ ଶାନ୍ତି ଚାହିଁଥାଏ। ଦରିଦ୍ରତା କେବେ ବି ନିଜ ପାଖକୁ ନ ଆସୁ, ଏହା ସମସ୍ତଙ୍କ ଇଚ୍ଛା ଥାଏ। କିନ୍ତୁ କେତେ ଲୋକଙ୍କୁ ଜାତକର ଗ୍ରହର ଦୋଷ କାରଣରୁ ସବୁବେଳେ ଦୁଃଖ କଷ୍ଟ ମିଳିଥାଏ। ଜାତକରେ ଶନିଙ୍କ କ୍ରୂର ଦୃଷ୍ଟିକୁ ବି ଦୁଃଖର ବଡ଼ କାରଣ ମାନାଯାଏ। କୁହାଯାଏ କି ଶନିଙ୍କ ସାଢ଼େ ସାତି ଆଉ ରାଗ ଯାହା ଉପରେ ପଡ଼ିଥାଏ, ତା ଜୀବନରେ ଦୁଃଖର ପାହାଡ଼ ପଡ଼ିଯାଏ ଆଉ ସବୁବେଳେ ଦରିଦ୍ରତା ବନି ରହିଥାଏ। ଯଦି ଆପଣଙ୍କ ସହିତ ବି କିଛି ଏମିତି ସ୍ଥିତି ବନୁଛି, ତ ଆଜି ମୁଁ ଆପଣଙ୍କୁ ଗୋଟେ ଏମିତି ଉପାୟ କହିବି, ଯେଉଁଦ୍ୱାରା ଶନିଦେବଙ୍କ ରାଗରୁ ଆପଣ ବଞ୍ଚିଯିବେ ଆଉ ଆପଣଙ୍କ ସମସ୍ୟା ଦୂର ହୋଇଯିବ। କାରଣ ଶନିଦେବଙ୍କ ପ୍ରକୋପ କମିବା କାରଣରୁ ଆପଣଙ୍କ ସବୁ କାମ ନିଜେ ହିଁ ବନିବ, ଅର୍ଥାତ୍ ଆପଣଙ୍କୁ ସବୁ କାମରେ ସଫଳତା ମିଳିବ। ଏହି ଉପାୟ କରିବା ପାଇଁ ଆପଣଙ୍କୁ କୁଆଡ଼େ ବାହାରକୁ ଯିବା ଦରକାର ନାହିଁ କି ଟଙ୍କା ଖର୍ଚ୍ଚ କରିବା ବି ଦରକାର ନାହିଁ। ତ ଫ୍ରେଣ୍ଡସ୍, ଏହି ଉପାୟ ଗୋଟେ ଗଛର ଅଟେ। ଏହି ଗୋଟେ ଗଛ ଦ୍ୱାରା ଆପଣ ଶନିଦେବଙ୍କ ପ୍ରକୋପରୁ ତ ବଞ୍ଚି ହିଁ ପାରିବେ, ତା ସହିତ ନିଜ ଜୀବନରେ ଆସୁଥିବା ସବୁ ସମସ୍ୟାକୁ ଦୂର କରିପାରିବେ। ଫ୍ରେଣ୍ଡସ୍, ନ୍ୟାୟର ଦେବତା ଶନିଦେବଙ୍କୁ ଖୁସି କରିବା ପାଇଁ ଶନିଙ୍କ ପ୍ରିୟ ଗଛକୁ ପୂଜା କରିବାକୁ ପଡ଼ିବ। ଏହି ଗଛରେ ଅନେକ ଦେବୀ ଦେବତାଙ୍କ ବାସ ମାନାଯାଏ। ଆୟୁର୍ବେଦରେ ଏହି ଗଛର ବିଶେଷ ମହତ୍ଵ ଅଛି। ତ ଚାଲନ୍ତୁ ଜାଣିବା ଘରେ ଶମି ଗଛ ଲଗେଇବା ଦ୍ୱାରା କଣ କଣ ସବୁ ଲାଭ ହୋଇଥାଏ। ଫ୍ରେଣ୍ଡସ୍, ଶନି ଦୋଷକୁ ଦୂର କରିବା ପାଇଁ ଶମି ଗଛକୁ ଓସ୍ତ ଗଛର ବିକଳ୍ପ ମାନାଯାଏ। ଅର୍ଥାତ୍ ଯଦି ଆପଣଙ୍କ ଘର ପାଖରେ କୌଣସି ଓସ୍ତ ଗଛ ନାହିଁ, ତାହେଲେ ଆପଣ ଗୋଟେ ଛୋଟ ଗାମଲାରେ ଏହାକୁ ଲଗେଇ ପାରିବେ। ପ୍ରତ୍ୟେକ ଦିନ ଶମି ଗଛ ପାଖରେ ସୋରିଷ ତେଲର ଗୋଟେ ଦୀପ ଜଳାଇବାକୁ ପଡ଼ିବ। ଫ୍ରେଣ୍ଡସ୍, ଏମିତି କରିବା ଦ୍ୱାରା ଆପଣଙ୍କ ସବୁ ବାଧା ଦୂର ହେବ ଆଉ ଶନିଦେବଙ୍କ କୃପା ଆପଣଙ୍କ ଉପରେ ବର୍ଷିବ। ଏମିତି କୁହାଯାଏ, ଘରେ ମାତ୍ର ଏହି ଗୋଟେ ଗଛ ରହିବା ଦ୍ୱାରା ସବୁ ଦେବୀ ଦେବତାଙ୍କ କୃପା ମିଳିଥାଏ ଆଉ ମା ଲକ୍ଷ୍ମୀ ସବୁବେଳେ ସେହି ଘରେ ବାସ କରିଥାନ୍ତି। ଜ୍ୟୋତିଷ ଅନୁସାରେ ଶମି ଗଛକୁ ଘରର ମୁଖ୍ୟ ଦ୍ୱାରର ଦୁଇ ସାଇଡ୍ ଲଗେଇବା ଦ୍ୱାରା ଘରେ କେଉଁ ବି ପ୍ରକାରର ଅଶୁଭ ଶକ୍ତିର ପ୍ରବେଶ ହୋଇପାରେ ନାହିଁ। ଯଦି କି କଳା ଯାଦୁ ଆପଣଙ୍କ ଉପରେ କରିଥାଏ କିମ୍ବା ଘର ଉପରେ କିଏ ଖରାପ ନଜର ପକେଇଥାଏ, ତ ଏହି ଗଛ ଘର ପାଖରେ ଥିବା ପର୍ଯ୍ୟନ୍ତ ଆପଣଙ୍କୁ କିମ୍ବା ଆପଣଙ୍କ ପରିବାରକୁ କିଛି ବି ହେବ ନାହିଁ। ତ ଏହି ଗଛ ଆପଣଙ୍କୁ ସବୁ ପ୍ରକାରର ସମସ୍ୟାରୁ ରକ୍ଷା କରିବ। ସକାଳୁ ସକାଳୁ ଏହି ଗଛର ଦର୍ଶନ କରିବା ବି ବହୁତ ଶୁଭ ମାନାଯାଏ। ପ୍ରତ୍ୟେକ ଦିନ ପୂର୍ବ ଦିଗକୁ ମୁହଁ କରି ଶମି ଗଛରେ ପାଣି ଢାଳିବା ଦ୍ୱାରା ଶନିଦେବଙ୍କ ପ୍ରକୋପ କମିଥାଏ ଆଉ ଏଥିଦ୍ୱାରା ବ୍ୟକ୍ତିର ଜୀବନର ସବୁ ସମସ୍ୟା ଶେଷ ହୋଇଯାଏ। ଫ୍ରେଣ୍ଡସ୍, ଯଦି ଆପଣ ପ୍ରତ୍ୟେକ ଦିନ କିଛି ନା କିଛି ସମସ୍ୟାରେ ଘେରି ରହୁଛନ୍ତି, ତାହେଲେ ଶନିଦେବଙ୍କ ଏହି ଗଛ ଶମି ଗଛକୁ ନିଜ ଘରେ ନିଶ୍ଚୟ ଲଗାନ୍ତୁ ଆଉ ପ୍ରତ୍ୟେକ ଦିନ ସକାଳୁ ଏହି ଗଛର ଦର୍ଶନ କରନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କ ପୁରା ଦିନ ଭଲରେ କଟିବ ଆଉ ଆପଣଙ୍କୁ ସବୁ କାମରେ ସଫଳତା ମିଳିବ।
ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।